ପ୍ରବଳ ମାତ୍ରାରେ ଏବେ ଗରମ ପଡ଼ିଗଲାଣି ଆଉ ସମସ୍ତଙ୍କର ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ମନ, ଯେମିତିକି ଆଇସ୍କ୍ରିମ୍ ଆଉ ଜୁସ୍। ତ ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ କୁଲଫିର ମଟକା କୁଲଫି ରେସିପି ନେଇକି ଆସିଛି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଆଉ ଘରେ ବହୁତ କମ୍ ସମୟ ଭିତରେ ହିଁ ବନିଯିବ, କିଛି ଅଳ୍ପ ସାମଗ୍ରୀ ଭିତରେ। ତ ନମସ୍କାର, ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମଟକା କୁଲଫିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ମଟକାରେ ବନିଛି ମାନେ ତା ଖୁସବୁଟା ବହୁତ ହି ବଢ଼ିଆ। ତ ଆସନ୍ତୁ ଜାଣିନେବା ଏହାର କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ 1.5 ଲିଟର କ୍ଷୀରକୁ ନେଇଯାଇଛି, ଫୁଲ୍ କ୍ରିମ୍ ବାଲା। ଏଠି କିଛି ମୁଁ ବ୍ରେଡ଼୍ କ୍ରମ୍ସ ନେଇଛି। ଆପଣମାନେ ଚାହିଁଲେ ଆ ଜାଗାରେ ପାଉଁରୁଟି ବା ବ୍ରେଡ଼୍ ନେଇପାରିବେ, ବ୍ରାଉନ୍ ବ୍ରେଡ଼୍ ବା ପାଉଁରୁଟି ଚାରୋଟି ନେଇପାରିବେ। 1 କପ୍ ଚିନି ନେଇଛି ମୁଁ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମିଠା କରିପାରିବେ। ଏଠି ମୁଁ କିଛି କେଶର ଆଉ ଗୁଜୁରାତି ଚାରୋଟି ନେଇଛି, ଟିକେ ବାସ୍ନା ଆସିବ କହିକିରି ଆଉ କେଶର ଟିକେ କଲର୍ ଆସିବ। ତ ଏଠି ମୁଁ ଗୋଟେ କଢ଼େଇ, ଗୋଟେ ଗ୍ୟାସ୍ ଅନ୍ କରିକି ଏବେ କଢ଼େଇକୁ ବସେଇ ନେଇଛି। ତାକୁ ଭଲ ଭାବରେ ହିଟ୍ କରିବାକୁ ଛାଡ଼ିବା। ଏଥିରେ ମୁଁ 2 ଟି ସ୍ପୁନ୍ ଚିନିକୁ ଆଡ଼୍ କରୁଛି। ଦେଖି ଟିକେ ଆମେ କ୍ୟାରାମେଲାଇଜ୍ କରିବା, ଯେମିତି ଟିକେ କୁଲଫିର କଲର୍ ଟିକେ ବହୁତ ହି ରେଡ଼୍ ରେଡ଼୍ ଆସିବ, ବହୁତ ହି ବଢ଼ିଆ ଲାଗିବ। ଯେମିତି କୁଲଫିର ଆକ୍ଚୁଆଲି କଲର୍ଟା ହେଇଥାଏ, ତ ଏମିତି ହେଇଥାଏ। ତ ଚିନିଟାକୁ କ୍ୟାରାମେଲାଇଜ୍ କରିସାରିଲା ପରେ ମୁଁ ସେଥିରେ ଯେଉଁ ଅଳ୍ପ ଅଳ୍ପ କରିକି କ୍ଷୀରକୁ ଆଡ଼୍ କରୁଛି। ମନେ ରଖିବେ, ସବୁତକ ଆଡ଼୍ କରିବେନି, ସବୁ ଛିଟକିକି ଆପଣଙ୍କ ଉପରେ ପଡ଼ିବ। ତ ଆପଣ ତାକୁ ଧୀରେ ଧୀରେ କରିକିରି ଏମିତି ସବୁ କ୍ଷୀର ମୁଁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଗୋଟେ ବଏଲ୍ ଆସିବାକୁ ଦେବା। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭାବରେ ବଏଲ୍ ଆସିଯାଇଛି। ଏଠି ଯେଉଁ ମୁଁ ଚାରୋଟି ଗୁଜୁରାତି ରଖିଥିଲି, ତାକୁ ଭଲ ଭାବରେ ଛେଚିକି ଦେଇଦେଇଛି। ମୁଁ ଚୋପା ମଧ୍ୟ ଆଡ଼୍ କରିଛି, ଆପଣମାନେ ଚୋପା ନ ଚାହିଁଲେ ମଧ୍ୟ ଆଡ଼୍ କରିନପାରନ୍ତି। ତ ଚିନିକି ମଧ୍ୟ ଆଡ଼୍ କରିନେଲି ଏଇ ଷ୍ଟେଜ୍ରେ ଆଉ ତାକୁ ଭଲ ଭାବରେ ବଏଲ୍ କରିବା, ଯେମିତି 70%, 75% କ୍ଷୀର ଆମର ରହିବ ଆଉ 35% କ୍ଷୀର ଆମର ମରିଯିବ। ଯେମିତି ପାଣି ଅଂଶଟା, ଚିନି ସବୁ କିଛି ମରିଯିବ, ଟିକେ ଗାଢ଼ା ହେଇଯିବ, ସେଇ ଅନୁସାରେ ଆପଣ କ୍ଷୀରଟାକୁ ଫୁଟେଇବେ। ପୁରା ଲୋ ଆଞ୍ଚ କରିକି ମୁଁ ତାକୁ ଭଲ ଭାବରେ ଫୁଟଉଛି ଆଉ ତାକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତ ତଳେ ଲାଗିଯିବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ, କ୍ଷୀର ମଧ୍ୟ ଆମର ଭଲ ଭାବରେ ଫୁଟି ଆସିଲାଣି, ମରି ବି ଗଲାଣି। ଆପଣମାନେ ଦେଖିପାରୁଥିବେ, କଢ଼େଇରୁ ଟିକେ ଟିକେ ଛାଡ଼ି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ ଦେଖାଉଛି। କ୍ଷୀରଟା ବହୁତ ଭାବରେ ଘନ ଆଉ ଗାଢ଼ା ହେଇଯାଇଛି, କଲର୍ଟା ମଧ୍ୟ ମସ୍ତ ଦେଖାଯାଉଛି। ଆଉ ଏଇ ସମୟରେ ଯେଉଁ ମୁଁ ଅଧା କପ୍ ବ୍ରେଡ଼୍ କ୍ରମ୍ସ ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଆପଣମାନେ ଯଦି ବ୍ରେଡ଼୍ କ୍ରମ୍ସ ଆଡ଼୍ ନ କରିବେ, ତେବେ ଚିନି, ଗୁଜୁରାତି ଆଉ ଚାରୋଟି ପାଉଁରୁଟି ନେଇକି ତାକୁ ଭଲ ଭାବରେ ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମଧ୍ୟ ଆଡ଼୍ କରିପାରିବେ। ସେଟା ବି କୁଲଫିର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। କିନ୍ତୁ ମୁଁ ଟିକେ ଅଲଗା ପ୍ରକାର କରିବାକୁ ଚେଷ୍ଟା କଲି ଏଇଟା, ଯେହେତୁ ମୁଁ ନିଜେ ଗୋଟେ ଥର କରିଥିଲି ବ୍ରେଡ଼୍ କ୍ରମ୍ସ ପକେଇକି, ତ ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନଙ୍କ ସାଙ୍ଗରେ ଚେଷ୍ଟା କଲି କି ସେୟାର କରିବାକୁ। ତ ଦେଖିପାରୁଥିବେ, ବ୍ରେଡ଼୍ କ୍ରମ୍ସ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଫୁଟେଇ ନେଲି। ଆଉ ବେଶୀ ଫୁଟେଇବେନି, କାରଣ ବ୍ରେଡ଼୍ କ୍ରମ୍ସ ଯେଉଁ ପଡ଼ିଛି ସେ କ୍ଷୀରଟାକୁ ସୋକ୍ କରିବ। ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଭାବରେ ରାବିଡ଼ି କଲର୍ ଆସିଯାଇଛି ଆଉ କେତେ ମାନେ କ୍ଷୀରଟା ଆମର କମିଯାଇଛି। ଏବେ ମୁଁ କିଛି ଆଲମଣ୍ଡ ବାଦାମକୁ ଗ୍ରେଟ୍ କରି ରଖିଥିଲି, ତାକୁ ଏବେ ଭଲ ଭାବରେ କ୍ଷୀର ସାଙ୍ଗରେ ମିଶାଇ ନେବି। ଆପଣମାନେ ଚାହିଁଲେ ମାନେ ସେଇ ବ୍ରେଡ଼୍ ସାଙ୍ଗରେ, ଚିନି ସାଙ୍ଗରେ ବାଦାମଟାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ କିନ୍ତୁ ଏମିତି ଯେଉଁ ମୁହଁରେ ଟିକେ ଟିକେ ଆସିବ କହିକିରି ତାକୁ ଗ୍ରେଟ୍ କରି ନେଇଥିଲି। ତାକୁ ଭଲ ଭାବରେ ମିକ୍ସ କରିନେଲି ଆଉ ଦେଖିପାରୁଥିବେ କେତେ ଘନ ହେଇଯାଇଛି ଆମର ମାନେ କୁଲଫିଟା, ମଟକା କୁଲଫି। ଏବେ ଆମେ ଯେଉଁ ମଟକା କୁଲଫିକୁ ଭଲ ଭାବରେ ଧୋଇକି ରଖିଥିଲେ, ତାକୁ ଏବେ ସେଇଥିରେ ମୁଁ ଆଡ଼୍ କରି ନେଉଛି। ଯେଉଁ ମଲାଇଟା ଆମେ ଯେଉଁ ବନେଇଲେ, ତ ତାକୁ ମୁଁ ଭଲ ଭାବରେ ଆଡ଼୍ କରି ନେଉଛି, ମାନେ ପୁରା ଯେତିକି ତା ଦେହରେ ଦରକାର ସେତିକି ମୁଁ ରଖି ନେଉଛି। ଦେଖିପାରୁଥିବେ, ଗୋଟେ ହାଣ୍ଡି ଆମର ରେଡ଼ି ହେଇଗଲା। ଏବେ ସେକେଣ୍ଡ ହାଣ୍ଡିରେ ମଧ୍ୟ ମୁଁ ଦେଇଦେଲି। ସମାନ ମୋର ଦୁଇଟି ହାଣ୍ଡିରେ କୁଲଫି ରେଡ଼ି ହେଇଯାଇଥିଲା। ସେଥିରେ ମୁଁ କିଛି ଡ୍ରାଇ ଫ୍ରୁଟ୍ ଆଡ଼୍ କରୁଛି, ଯେ ଯେଉଁ ପିସ୍ତା ବାଦାମଟାକୁ ରଖିଥିଲି ତାକୁ ଆଡ଼୍ କରିନେଲି, ଆଲମଣ୍ଡ ବାଦାମଟାକୁ। ଆଉ ସେଥିରେ କିଛି ଗାର୍ନିସିଂ ପାଇଁକା କିଛି କେଶର ମଧ୍ୟ ଦେଇଦେଉଛି। ଉପରେ ଟିକେ ୟେଲୋ ୟେଲୋ କଲର୍ ଆସିବ, ବହୁତ ହି ବଢ଼ିଆ ସୁନ୍ଦର ଦେଖାଯିବ କହିକିରି। ତ ଦେଖିପାରୁଥିବେ, କେଶର ମଧ୍ୟ ଆଡ଼୍ କରିନେଲି। ଏବେ ଆମେ ସିଲଭର ପେପରରେ ତାକୁ ଉପରଟାକୁ କଭର୍ କରିନେବା, ଯେମିତି ତା ଉପରେ କିଛି ଆଇସ୍ କ୍ୟୁବ୍ସ ପଡ଼ିବନି ଫ୍ରିଜରେ ରଖିଲେ। ଆପଣମାନଙ୍କ ପାଖରେ ଯଦି ସିଲଭର ପେପର ନାହିଁ, ତେବେ ଯେଉଁ ଘରକୁ ଯାହା ବି ସାମାନ ଆସୁଛି, ଚିନି କିମ୍ବା ଆଉ କିଛି ଅଲଗା ସାମାନ ଆସୁଛି, ଜରି, ସେ ଜରି ମଧ୍ୟ, ପ୍ଲାଷ୍ଟିକ୍ ଜରିକୁ ମଧ୍ୟ ଆପଣ ଧୋଇକି ଭଲ ଭାବରେ କାଟିକି ଏମିତି ୟୁଜ୍ କରିପାରିବେ। ତା ଉପରେ ଗୋଟେ ଗୋଟେ ରବରକୁ ମାନେ ବାନ୍ଧିଦେବେ, ଯେଉଁଟାକି ଖସିବନି। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ପ୍ୟାକ୍ କରିନେଲି ଦୁଇଟି ହାଣ୍ଡିକୁ, ମଟକାକୁ। ତା ଉପରେ ଏମିତି ରବର ଦେଇଦେଉଛି। ତାକୁ ଆମେ 8 ଘଣ୍ଟା ପୁରା ଫ୍ରିଜରେ ଛାଡ଼ିଦେବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି ଆମର। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବାହାରି ଯାଉଛି। ଆପଣମାନେ ଦେଖୁଥିବେ, ପୁରା ଆଇସ୍କ୍ରିମ୍ ଥଣ୍ଡା ଥଣ୍ଡା ମଟକା କୁଲଫି ଆମର ରେଡ଼ି। ତ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଛୋଟ ଛୁଆଙ୍କୁ ଆପଣମାନେ ଘରେ ହିଁ ପ୍ରସ୍ତୁତ କରିକି ଦିଅନ୍ତୁ, ସେମାନେ ବହୁତ ଖୁସି ହେବେ। ମୋ ପୁଅ ବହୁତ ହି ଖୁସି ହେଇଥିଲା। ମୁଁ ବି ଆପଣମାନଙ୍କୁ ଖାଇକି ଦେଖାଉଛି କେମିତି ହେଇଛି। ତ ଦେଖିପାରୁଥିବେ, ବହୁତ ହି କଲର୍ଟା ମସ୍ତ ଆସିଛି। ମୁଁ ଜାଣିପାରୁନି ଫୋନ୍ରେ କ'ଣ ପାଇଁ କଲର୍ଟା ଆସୁନି, କିନ୍ତୁ ମାନେ ସେମିତି ଦେଖିବେନି, ଆକ୍ଚୁଆଲି କଲର୍ଟା ତା'ର ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି, ପରଫେକ୍ଟ ଚିନି, ପରଫେକ୍ଟ ସବୁ କିଛି ହେଇଥିଲା। ତ ଦେଖନ୍ତୁ ଦେଖିକି।